ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଜାଣନ୍ତି ମାର୍ଚ୍ଚ 27 ତାରିଖ ଶୁଖୁଆ ଦିବସ। ଏଇ ଶୁଖୁଆ ଦିବସ ଉପଲକ୍ଷେ ମୁଁ ଆପଣଙ୍କ ସହିତ ସେୟାର କରିବି ଶୁଖୁଆ ଭଜା ଆଉ ପଖାଳ ଭାତ। ଶୁଖୁଆ ଭଜା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ରେସିପି ତ ନିଶ୍ଚୟ ସେୟାର କରିବି। ୟା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ମୁଁ ଛୋଟ ଇଲିଶି ଲୁଣି ଶୁଖୁଆ ନେଇଛି। ଏହାକୁ ମୁଁ ପାଣିରେ ଭିଜେଇକି ରଖିଦେବି। ଏହାକୁ ଆମେ 15 ମିନିଟ୍ ପାଇଁ ଭିଜେଇ ଦେବା। ଦେଖନ୍ତୁ, 15 ମିନିଟ୍ ତ ଆମର ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ କାତି ଛଡ଼େଇ ନେବା। ଦେଖନ୍ତୁ, ଏହାକୁ ଆମେ ଭିଜେଇକି ରଖିଥିବାରୁ ଏହା ଭଲ ଭାବରେ କାତି ଛାଡ଼ି ଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ କାତି ମୁଁ ଛଡ଼େଇ ଦେଇଛି। ଦେଖନ୍ତୁ, ଏହାକୁ ଆଉ ଥରେ ମୁଁ ପରିଷ୍କାର କରି ଧୋଇ ନେବି। ଦେଖନ୍ତୁ, ଏବେ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏବେ ଚାଲନ୍ତୁ ଏହାକୁ ଭାଜିବା। ସେଥିଲାଗି ପ୍ୟାନ୍ ଟିକେ ଗରମ କରି ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ଶୁଖୁଆଟିକୁ ସେ ଗରମ ତେଲରେ ଦେଇଦେବା। ଏବେ ଏପଟ ସେପଟ କରି ଦୁଇ ସାଇଡ୍ ଭଲ ଭାବରେ ଫ୍ରାଏ କରିନେବା। ଲୁଣି ଶୁଖୁଆକୁ ଭାଜିଲା ବେଳେ ଧୀରେ ଧୀରେ ଓଲଟେଇବେ, ନଚେତ ଭାଙ୍ଗିଯିବ। ଦୁଇ ସାଇଡ୍ ତ ଆମର ଭାଜି ହେଇଗଲାଣି। ଏଇଟାରେ ସୋରିଷ, ଜିରା ଓ ରସୁଣର ପେଷ୍ଟ କରି ରଖିଥିଲି, ତାକୁ 1.5 ଚାମଚ ଦେଇଦେବା। ଏଠି ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି, ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ ସେତିକି ଦେବେ। ଅଳ୍ପ ଟିକେ ଲୁଣ ଦେବା, କାରଣ ଏଇଟା ଲୁଣି ଶୁଖୁଆ, ବେଶୀ ଲୁଣ ଦେବେନି। ଯେତିକି ମସଲା ଦେଇଥିବେ ସେଇ ଅନୁସାରେ ଲୁଣ ଦେବେ। ମସଲା ସବୁକୁ ଶୁଖୁଆ ଦେହରେ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ଆଉ ଟିକେ ସୋରିଷ ତେଲ ମୁଁ ଦେଇଦେଉଛି। ୟା ଉପରେ 1 ଚାମଚ ସୋରିଷ ତେଲ ଦେଇଦେବା। ଏହିପରି ଭାବରେ ଏପଟ ସେପଟ କରି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଶୁଖୁଆ ଭଜା ତ ଆମର ଅଲରେଡ଼ି ହେଇଗଲା। ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ, ଏଠାରେ ଉଷୁନା ପଖାଳ ତ ମୁଁ ରେଡ଼ି କରିଦେଇଛି। ଆଉ ଭାତ କିପରି ରାନ୍ଧିବେ ମୁଁ ତ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏଇ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଏହାକୁ ମୁଁ ରାତିରୁ ରାନ୍ଧିକି ରଖିଦେଇଥିଲି। ଏହା ବାସି ପଖାଳ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ ଗୋଟେ ବାଉଲରେ ବାଢ଼ି ଦେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଲେମ୍ବୁ ଦେଇଦେବା। ଏଠି କଟା କଞ୍ଚା ଲଙ୍କା ଆଉ ଛୋଟ ପିଆଜ ରଖିଥିଲି, ତାକୁ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଲେମ୍ବୁ ପଖାଳ ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥାଏ, ତାହେଲେ ମଧ୍ୟ ଆଡ଼୍ କରିପାରିବେ। ଏଠି ଲେମ୍ବୁ ଆଉ କଞ୍ଚା ଲଙ୍କାରେ ମୁଁ ଟିକେ ସଜେଇ ଦେଇଛି ପଖାଳକୁ। ଶୁଖୁଆ ଆଉ ପଖାଳ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏହିପରି ଭାବରେ ଶୁଖୁଆ ଦିବସରେ ଶୁଖୁଆ ଆଉ ପଖାଳ ଭାତ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।